ଦର୍ଶକ ବନ୍ଧୁ, ଏ ବର୍ଷ ଅତ୍ୟଧିକ ବର୍ଷା ପାଇଁ ଆପେଲ ବେରିରେ ଯେଉଁ ସବୁ କ୍ଷତି ହେଇଛି, ସେ ତାକୁ କେମିତି ମୁଁ ସମାଧାନ କରିଛି, ତା ବିଷୟରେ ଆଜି ଆଲୋଚନା କରିବା, ଯାହାକି ଆପଣ ନିଜେ ବି ଆପଣଙ୍କ ଜମିରେ ସେହିପରି ବ୍ୟବହାର କରିକି ଲାଭ ପାଇବେ। ଜୟ ଜଗନ୍ନାଥ, ରବି ଅର୍ଗାନିକ୍ ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏ ବର୍ଷ ଏତେ ପରିମାଣରେ ବର୍ଷା ଲାଗି ରହିଲା ଯେ ଯେତେବେଳେ ପ୍ରଥମେ ଅଗଷ୍ଟ ହେଉଛି 15-20 ବେଳେ ପ୍ରଥମ ଟ୍ରିଟମେଣ୍ଟ କରିବାକୁ ଚାହିଁଲି, ମୁଁ ତ ସାଧାରଣତଃ ଜୈବିକ ପଦ୍ଧତିରେ ଚାଷ କରୁଛି, ଯେହେତୁ ସେଇ ହିସାବରେ ମୁଁ ନିମ ତେଲ, ଦଶପତି କାଢ଼ା ଆଉ ଗୋମୂତ୍ର, ଗାଈ ଗୋବର ଉପରେ ମୁଁ ଚାଷଟା କରୁଛି। କିନ୍ତୁ ଏ ବର୍ଷ ପ୍ରଥମ ଟ୍ରିଟମେଣ୍ଟ ମୁଁ ଯେତେବେଳେ କରିଛି, କେବଳ ନିମ ତେଲ ଆଉ ଦଶପତି କାଢ଼ା ପ୍ରୟୋଗ କରିଦେଇଛି। ତାପରେ କିଛି ଦିନ ପରେ, ତାମାନେ ଅଗଷ୍ଟ ଶେଷ ସପ୍ତାହ ବେଳକୁ ଗୋଟେ ଗୋଟେ ଛୋଟ ଛୋଟ ଫୁଲ କଢ଼ ଆସିଯାଇଥିଲା। ଏଇଟା ଯଦି ଦେଖିବେ, ଦେଖନ୍ତୁ, ସେ ସମୟରେ କେଉଁ ଟାଇପ୍ର ଆସିଥିଲା, ଯେଉଁଟାକି ଏଇ ଯେଉଁ ଦେଖୁଛନ୍ତି, ଏଇ ସ୍ପଟକୁ ଦେଖନ୍ତୁ, ଏଇ ଟାଇପ୍ର ଆସିଥିଲା ଯେତେବେଳେ। ତାପରେ ବର୍ଷା ତ ଆପଣମାନଙ୍କର ବି ସେ ସମସ୍ୟା ଆସିଥାଇପାରେ, କିନ୍ତୁ ବର୍ଷା ଆଦୌ ବନ୍ଦ ରହିଲା ନାହିଁ। ତାପରେ ମୁଁ ଆଉ କୌଣସି ଟ୍ରିଟମେଣ୍ଟ କରିପାରିଲି ନାହିଁ, ଯେଉଁଟାରେ କି ମାନେ ଗଛକୁ ସୁରକ୍ଷା ଦେବା ପାଇଁ କିମ୍ବା ଫୁଲ କଢ଼କୁ ସୁରକ୍ଷା ଦେବା ପାଇଁ କୌଣସି ଦିନ ଗୋଟିଏ ଦିନ ବି ଫାଙ୍କା ମିଳିଲା ନାହିଁ ଯେ ମୁଁ କୌଣସି ଟ୍ରିଟମେଣ୍ଟ କରେ, ଯାହାକି ଆଗକୁ। କାରଣ ଜୈବିକର ଲକ୍ଷଣ ହେଉଛି, ଯଦି ଆମେ ପୂର୍ବରୁ ସବୁବେଳେ କଣ୍ଟିନ୍ୟୁ ରୋଗ ଲାଗିବା ପୂର୍ବରୁ ଆମେ ଔଷଧ ସ୍ପ୍ରେ କରି ନପାରିବା, ତାହେଲେ ଚାଷରେ ପ୍ରଭୂତ କ୍ଷତି ହେବ। ଆମେ ତ ରାସାୟନିକ ବ୍ୟବହାର କରୁନାହାନ୍ତି ଯେ ଆମେ ଯେକୌଣସି ସମୟରେ ଔଷଧ ସ୍ପ୍ରେ କରିଦେଇକି ଆମେ କୀଟମାନଙ୍କୁ ମାରିପାରିବା। କିନ୍ତୁ ଏଥର ଏମିତି ପ୍ରୋବ୍ଲେମ୍ ହେଇଗଲା, ଯେଉଁଟାକି ମୁଁ 5 ବର୍ଷ ଭିତରେ, ମୋର 5 ବର୍ଷ ଭିତରେ ଏମିତି ସମସ୍ୟା ଆସିନଥିଲା, ଯେଉଁଟାକି ମୁଁ ଅର୍ଗାନିକ୍ ଉପରେ ଚଲେଇଥିଲି। କିନ୍ତୁ ମୁଁ ବାଧ୍ୟ ହେଲି ହେଉଛି ରାସାୟନିକ ବ୍ୟବହାର କରିବାକୁ। ସେଇଟା ପୁଣି ସମ୍ପୂର୍ଣ୍ଣ ବି ଭଲ ଭାବରେ ବ୍ୟବହାର କରିପାରିଲିନି। ତାହେଲେ ମୁଁ କ'ଣ କଲି ସେଇଟା ବି ଦେଖିବେ, ଆଉ କେମିତି ମୋର ଗଛ ସବୁ ନଷ୍ଟ ହେଇଥିଲା ତା ବି ମୁଁ ଦେଖେଇବି। ଆସନ୍ତୁ ଦେଖିବା, ମୋର ମାନେ କିଛି ଦିନ ପରେ, ଯେଉଁଟାକି ସେପ୍ଟେମ୍ବର 15 ଭିତରେ ମୋର କ'ଣ କ୍ଷତି ହେଇଯାଇଥିଲା। ପ୍ରଥମେ ଏଇ ଦେଖନ୍ତୁ, ଏଇ ଯେଉଁ ଦେଖୁଛନ୍ତି ଏ ଡାଳଟି, ଯେତେବେଳେ ଆପେଲ ବେର ଆସେ, ଧୀରେ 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 ଇଏ ଯେତେ ଗ୍ରୋଥ୍ କରି ଚାଲିବ, ସେତେ ହେଉଛି ଆପଣଙ୍କର ଫୁଲ କଢ଼ ଲାଗି ଆସିବ। କିନ୍ତୁ ସେଟା ହେଲା କ'ଣ ନା, ଯେତେବେଳେ ଗ୍ରୋଥ୍ ଆରମ୍ଭ ହେଇଯାଇଛି, କଢ଼ ଧରିବା ଆରମ୍ଭ ହେଇଯାଇଛି, ଫୁଲ ଆସିବା ସମୟ ଆରମ୍ଭ ହେଇଛି, ସେତେବେଳେ ଏତେ ପରିମାଣରେ ମାନେ ହେଉଛି ଇନସେକ୍ଟ ଲାଗିଗଲେ, ତା ସହିତ ଏ ଯେଉଁ ଜଉ ପୋକ ବି ଲାଗିଗଲେ, ଯେଉଁଟାକି ବର୍ଷା କଣ୍ଟ୍ରୋଲ ତ ହେବାରେ ନାହିଁ, ତେଣୁ ଆମେ ଔଷଧ ପକାଇ ପାରିଲୁ। ଏଇସବୁ ଅବସ୍ଥା ଆସିଗଲା, ଯେଉଁଟାକି ଗ୍ରୋଥ୍ ରୋକିଗଲା। ଏଇ ଦେଖନ୍ତୁ, ଏମିତି ପତ୍ର ମୋଡ଼ି ହେଇଯିବା ଏବଂ ଆସୁଥିବା ଡାଳଟା ଗ୍ରୋଥ୍ ରୋକିଯିବା। ଏଇସବୁ ଦେଖନ୍ତୁ, ଏଇ ଜାଗାରେ ବି ସେମିତି, ଏମିତି ପ୍ରାୟ ସବୁ ଡାଳ, ଏଇ ଗୋଟେ ଗୋଟେ ଡାଳ। ହଁ, ତା ସହିତ ପୁଣି ଏ ଯେଉଁ ଅତ୍ୟଧିକ ବର୍ଷା ପବନ ହେଇକି ବି ଡାଳ ହଲିକି ମାଡ଼ ହେଇକି ବି ଏସବୁ ମାନେ ଭାଙ୍ଗିଗଲା। ତେଣୁ ମୁଁ ଚିନ୍ତା କରିପାରିଲିନି ଯେ ମୁଁ କ'ଣ କରିବି। ବର୍ତ୍ତମାନ ତ 5 ବର୍ଷ ପୂର୍ବରୁ ଯେଉଁ ସବୁ ଆପେଲ ବେର ଚାଷ କରୁଥିଲି, ସେ ଭଲ ରକମର ଫଳ ହେଉଥିଲା, ଇଏ କରୁଥିଲା, ସେ ସବୁ ଟ୍ରିଟମେଣ୍ଟ ହେଇଥିଲା। କିନ୍ତୁ ଏ ବର୍ଷ ବର୍ଷା ଆଦୌ କରେଇ ଦେଲାନି। ତେଣୁ କ'ଣ କରିବି? ତେଣୁ ମୁଁ ଚିନ୍ତାରେ ପଡ଼ିଗଲି। ଯେତେବେଳେ ମୁଁ ଚିନ୍ତାରେ ପଡ଼ିଗଲି, ସେତେବେଳେ ମୁଁ ଭାବିଲି, ଟିକେ ଫାଙ୍କା ହେଲେ ତ ମୁଁ ହେଉଛି ଜୈବିକ ଇଏ କରିବି, କିନ୍ତୁ ଜୈବିକ ପଦ୍ଧତିରେ ଔଷଧ ସ୍ପ୍ରେ କରିବି, ଇଏ କରିବି। କିନ୍ତୁ ଆଉ ସେ ହେଲାନି। ଶେଷକୁ ମୁଁ ବାଧ୍ୟ ହୋଇକି ରାସାୟନିକ ଇଏ କଲି, ଆଉ ପୁଣି ରିସ୍କ ନେଇକି କଲି, ଯେଉଁଟାକି ମାନେ ବର୍ଷା ସେମିତି ଚାଲୁଥାଏ, ବନ୍ଦ ହେଇନଥାଏ। ପ୍ରଥମେ କ'ଣ କଲି ନା, ଏ ସେ ପୋକର ସବୁ ଦମନ କରିବା ପାଇଁ ସେତେବେଳକୁ ମୋର ଏଠି ତ ଦେଖୁଛନ୍ତି, ମୁଁ ଆଉ ପରେ ବି ଦେଖେଇବି ସେଠି, ଆଉ ସେପଟ ସାଇଡ଼୍ରେ ବି ସେ ଗଛର କେମିତି ଅବସ୍ଥା ହେଇଥିଲା ତାକୁ ବି ଦେଖେଇବି। କିନ୍ତୁ ସେତେବେଳେ କ'ଣ କଲି ନା, ପ୍ରଥମେ ମୁଁ ଯେଉଁ ପୋକ ପାଇଁ ଏ ଯେଉଁ ଟ୍ରାଇସେଲ୍ କ୍ଲୋରୋପାଇରିଫସ୍ 20 EC ଆଣିଲି, ଆଉ ତା ସହିତ ଏଇ ରୋଗର୍ସ, ଯେଉଁଟାକି ଜଉ ପୋକ ପାଇଁ ଆଣିଲି। ଆଣିକି ମୁଁ ଯେତେବେଳେ ପ୍ରଥମେ ଔଷଧ ସ୍ପ୍ରେ ଆରମ୍ଭ କଲି, 30 ml ଏଥିରୁ ଦେଲି ଏବଂ ଜଉ ପୋକ ପାଇଁ 5 ml ଯେତେବେଳେ ଦେଲି, ମୁଁ ଔଷଧ ପକାଇଛି 2 ଡ୍ରମ୍ ପାଖାପାଖି। ମୋର ଏଠାରେ 6 ଡ୍ରମ୍ ଔଷଧ ସ୍ପ୍ରେ ହେବ, କିନ୍ତୁ ମୁଁ 2 ଡ୍ରମ୍ ପକାଇଛି, ପୁଣି ବର୍ଷା ଷ୍ଟାର୍ଟ ହେଇଗଲା, ଯେଉଁଟାକି କିଛି ସମୟ ତ ମୁଁ ହେଉଛି ନୀରବ ରହିଲି। ତାପରେ ପୁଣି ଯେତେବେଳେ ଝିପି ଝିପି ଅଳ୍ପ ବର୍ଷା ଯେତେବେଳେ ହେଲା, ସେଇ ସମୟରେ ମୁଁ ପୁଣି ତା ଦେହରେ ସ୍ପ୍ରେ କଲି। ମୁଁ ଯାଇଛି ଯାଇଛି, ଏ ବର୍ଷ ତ ଫଳ ତ ହେବା ସମ୍ଭବ ନୁହେଁ, ଜଣା ଯାହା ହେଉଛି, ସ୍ପ୍ରେ କରିବା। କିନ୍ତୁ ଔଷଧ ସ୍ପ୍ରେ ସାରି ସାରିକି ମୁଁ ଯେତେବେଳେ ଫେରିଲା ବେଳକୁ ମାନେ ଏମିତି ବର୍ଷା କଣ୍ଟିନ୍ୟୁ କଲା ଯେ କି ସେଦିନ ଗଲା, ତା ପରଦିନ ପର୍ଯ୍ୟନ୍ତ ବି ବର୍ଷା ହେଲା, ଯେଉଁଟାକି ଏଇଟା ମୁଁ ହେଉଛି ସେପ୍ଟେମ୍ବର ପାଖାପାଖି 22-24 କଥା କହୁଛି। ତାପରେ ପୁଣି କ'ଣ କଲି, ପୁଣି ତାପର ଦିନ ଯେତେବେଳେ ଦେଖିଲି ଗୋଟିଏ ଦିନ ଫାଙ୍କା ରହିଲା, ତ ଔଷଧର ଆପଣ କେତେ ପରସେଣ୍ଟ କାମ କରିଥିବ? ତେଣୁ ତାପରେ କ'ଣ କଲି, ପୁଣି ସେଇ ଗୋଟିଏ ଦିନ ପରେ ପୁଣି ସେଇ ଡୋଜ୍ ରିପିଟ୍ କଲି। ସିଏ ବି ତାର ବି ସେଇ ଅବସ୍ଥା ଆଜ୍ଞା। 5 ଡ୍ରମ୍ ସ୍ପ୍ରେ କରିସାରିଛି, 6 ଡ୍ରମ୍ ବେଳକୁ ମୁଁ ଛିଡ଼ା ହେଇକି ରହିଲି 2 ଘଣ୍ଟା। ତାପରେ ମୁଁ ପୁଣି ସ୍ପ୍ରେ କଲି। ସ୍ପ୍ରେ କରିକି ଯାହା ହଉ ସନ୍ଧ୍ୟା, ସେତେବେଳେ ସନ୍ଧ୍ୟା ହେଇ ଆସୁଥାଏ, ଶେଷ ଡ୍ରମ୍ଟା କରିଦେଲି। କିନ୍ତୁ ତାପରେ ପୁଣି ଝିପି ଝିପି ଲାଗିକି ରହିଲା। ଆଉ ସେତେବେଳେ ମୁଁ ଚିନ୍ତା କରିଦେଲି ଯେ ଯାହା ହେବ ହେବ, ସେଣିକି ଯାହା ଯାହା ଚାଲିବ। ତାପରେ ଦର୍ଶକ ବନ୍ଧୁ, ପୁଣି ମୋତେ ହେଉଛି ଯେହେତୁ ବର୍ଷା ଚାଲିଛି କଣ୍ଟିନ୍ୟୁ, ମାନେ ଫଙ୍ଗସ୍ ଆଟାକ୍ କରିଛନ୍ତି, ତେଣୁ ଫଙ୍ଗସ୍ ପାଇଁ ବି ବ୍ୟବସ୍ଥା କରିବାକୁ ପଡ଼ିବ। ତେଣୁ କ'ଣ କଲି ନା ସାଫ୍ ଫଙ୍ଗିସାଇଡ଼୍ ତା ପରଦିନ ମୁଁ ପୁଣି ସକାଳୁ ଷ୍ଟାର୍ଟ କରିଛି ଏବଂ ସାଫ୍ ଫଙ୍ଗିସାଇଡ଼୍ ମୁଁ ସମ୍ପୂର୍ଣ୍ଣ ପକାଇ ସାରିଛି, ସମ୍ପୂର୍ଣ୍ଣ ପକାଇ ସାରିଛି। ପୁଣି ଝିପିଝିପି ବର୍ଷା ଷ୍ଟାର୍ଟ ହେଇଗଲା, ଯେଉଁଟାକି ମାନେ ଗୋଟିଏ ଘଣ୍ଟା ବି ତାକୁ ସମୟ ଦେଲା ନାହିଁ ଯେ ସେ ହେଉଛି ଗଛକୁ ସେଭ୍ କରିବା ପାଇଁ। ସେ ଯାହା ବି ହଉ ସେ ଗଲା। ସେ ଗଲା ପରେ ପୁଣି ଗୋଟେ ଦିନ ପରେ ମୁଁ ପୁଣି ଆଉ ଥରେ ଚେଷ୍ଟା କଲି, ନା ବର୍ତ୍ତମାନ ତ ପତ୍ର ଗୋଟେ ଗୋଟେ ବି ଝଡ଼ିବା ଆରମ୍ଭ ହେଇଛି, ଗଛର ଟୋଟାଲ ସରିଯାଇଛି। ବର୍ତ୍ତମାନ ଗଛକୁ ଟିକେ ହିଟ୍ କରିବା ପାଇଁ, ମାନେ ଗଛକୁ ଟିକେ ଗରମ କରିବା ପାଇଁ ମୁଁ ସେତେବେଳେ କ'ଣ କଲି ନା ସେ ଫଙ୍ଗିସାଇଡ଼୍ ସ୍ପ୍ରେ କରିଥିଲି, ସାଫ୍ ଫଙ୍ଗିସାଇଡ଼୍ଟା, ଯେଉଁଟା ସିଷ୍ଟମିକ୍ ଫଙ୍ଗିସାଇଡ଼୍। କିନ୍ତୁ ତାପରେ ବି ମୁଁ ଆହୁରି ତା ପରଦିନକୁ ଆଉ ଗୋଟେ ରିପିଟ୍ କଲି। କ'ଣ ଏ ଯେଉଁ ଦେଖୁଛନ୍ତି ଆଡ଼ମା କମ୍ପାନୀର, ଯେଉଁଟାକି ମୁଁ ହେଉଛି ସଲଫର୍, ଯେଉଁଟାକି ଏଇଟା ସବୁ ପ୍ରକାର କାମ କରିବ। ଏଇଟା ଏକ ରୋଗନାଶକ ବି ରହୁଛି, ତା ସହିତ ଆପଣଙ୍କର ଫଙ୍ଗିସାଇଡ଼୍ ବି, କଣ୍ଟାକ୍ଟ ଫଙ୍ଗିସାଇଡ଼୍ ରହୁଛି। ଆଉ ହେଉଛି ଇଏ ଗଛକୁ ମାନେ ଟିକେ ହିଟ୍ କରିବ, ତେଣୁ ମାନେ ଗରମ କରିଦିଏ, ଯେଉଁଟାକି ଅତ୍ୟଧିକ ବର୍ଷା ପାଇଁ ବି ଇଏ କାମ କରିବ। କିନ୍ତୁ ଏଇଟା ସାଧାରଣ ବ୍ୟବହାର ହୁଏ ବର୍ଷା ଦିନେ କିମ୍ବା ଶୀତ ଦିନେ, ଏ ତ ଖରା ଦିନେ ଏସବୁ ବ୍ୟବହାର ହୁଏନି। ତେଣୁ ଆକୁ ବି ମୁଁ ନେଇକି ଆସିଲି। ଆସିଲା ପରେ ଆକୁ 1 ଲିଟର ପାଣିରେ 4 ଗ୍ରାମ ହିସାବରେ ତାକୁ ବି ସ୍ପ୍ରେ କରିଦେଲି। ତାକୁ ଯେତେବେଳେ ସ୍ପ୍ରେ କରିସାରିଲି, ସ୍ପ୍ରେଟା ସରିଯାଇଛି, ତାର ବି କିଛି ସମୟ ପରେ ପୁଣି ମାନେ ବର୍ଷା ଯେମିତି ଚାଲୁଥିଲା ସେମିତି ଚାଲୁଛି, କିନ୍ତୁ ଯାହା ପକାଉଛି ସେ କେବଳ ହିଁ ବର୍ଷା ଧୋଇ ଚାଲିଛି। କିନ୍ତୁ ତାରି ଭିତରେ ଗୋଟିଏ ଜିନିଷ ହେଉଛି ମୁଁ ଲକ୍ଷ୍ୟ କଲି ଯେ ହେଉଛି କିଛି ପୋକ ତା ଭିତରୁ ନଷ୍ଟ ହେଇଯାଇଛନ୍ତି, ଯେଉଁଟା ହେଉଛି ଯେଉଁ ପୋକମାନେ ସବୁ ଥିଲେ, ବଡ଼ ବଡ଼ ଇନସେକ୍ଟ ଗୁଡ଼ା ନଷ୍ଟ କରିଥିଲେ, ସେଗୁଡ଼ା ସବୁ କିଛି ନଷ୍ଟ ହେଇଯାଇଛନ୍ତି। ମୋର ସେଇଠୁ ଗୋଟେ ବିଶ୍ୱାସ ହେଲା, ହଁ କିଛି ହେବ। କିନ୍ତୁ ବର୍ଷା ତ ଅତ୍ୟଧିକ ହେଉଛି। ତାପରେ ବର୍ତ୍ତମାନ ଯେହେତୁ ଆର ଗ୍ରୋଥ୍ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି ଲାଗିକି, ତେଣୁ ଗ୍ରୋଥ୍ ନ କଲେ ଫଳ ନେବି କେମିତି? ତେଣୁ ସେଠୁ କ'ଣ କଲି ନା ମୋ ପାଖରେ ଆଉ ଧରନ୍ତୁ ମୁଁ ଯେତେବେଳେ ଜାଣିଲି ଆଉ ଗୋଟିଏ ମାସ ସମୟ ଅଛି, ଯେଉଁଟାକି ଅକ୍ଟୋବର ଶେଷ ପର୍ଯ୍ୟନ୍ତ ସେ ଯେଉଁ ଫୁଲ କଢ଼ ଆସିବ, ତା ଦେହରେ ଯେଉଁ ଫଳ ଯେତିକ ବି ରହିବ ସେତିକ ଆମେ ରଖିପାରିବା। କିନ୍ତୁ ଅକ୍ଟୋବର ପରେ ଯେଉଁ ନୂଆ ଗ୍ରୋଥ୍ ଆସିବ ସେସବୁରେ ଫଳ ରୁହେ ନାହିଁ। ତେଣୁ ଏସବୁ ମୁଁ ପୂର୍ବରୁ ଭଲ ଭାବରେ ଜାଣିଥିଲି, କାରଣ ବହୁତ ଦିନର ଅଭିଜ୍ଞତା ହେତୁ। ତେଣୁ କ'ଣ କଲି ନା ମୁଁ ଯେହେତୁ ରାସାୟନିକ ବ୍ୟବହାର କରିଛି, ତେଣୁ ମୁଁ ହେଉଛି ଭାବିଲି ପ୍ଲାନୋଫିସ୍ ଆଣି ମୁଁ ହେଉଛି ସ୍ପ୍ରେ କରିବି, ଯେଉଁଟାକି ଭିଟାମିନ୍ ଭଲ କାମ କରିବ। କିନ୍ତୁ ତାପରେ ମୁଁ ଚିନ୍ତା କଲି, କାହିଁ ମୋ ପାଖରେ ତ ଇଏ ହେଉଛି ସାଗରିକା ଲିକ୍ୱିଡ଼ ଅଛି, ତେଣୁ ସାଗରିକା ଲିକ୍ୱିଡ଼ ସ୍ପ୍ରେ କରିବି। ଯାହା ହଉ ସାଗରିକା ଲିକ୍ୱିଡ଼ ତାପରେ ସ୍ପ୍ରେ କଲି। ପୁଣି ସେଇ ସ୍ପ୍ରେ ମଝିରେ ବି ଝିପିଝିପି ବର୍ଷା ହେଉଥାଏ। ଏମିତି ମୁଁ ସାଗରିକାକୁ ସମ୍ପୂର୍ଣ୍ଣ ଯାହା ହଉ ସ୍ପ୍ରେ କରିଦେଲି। କିନ୍ତୁ ତାପରେ ମାନେ ମୋର ଇଏ ସରିଲା ବେଳକୁ କିନ୍ତୁ ବର୍ଷା ଛାଡ଼ିଗଲା। ଆଉ ଗୋଟିଏ ଦିନ, ପୁରା ଗୋଟିଏ ଦିନ ମୋତେ ପୁରା ସମୟ ଦେଲା, ଯେଉଁଟାକି ସାଗରିକାଟା କାମ କରିଗଲା। ତାପରେ ଯେଉଁ ନୂଆ ଗ୍ରୋଥ୍ ଆସିଲା, ସେ ଗ୍ରୋଥରେ ଏଇ ଦେଖୁଛନ୍ତି। ତାପରେ ଯେଉଁ ଏଇସବୁ ଗ୍ରୋଥ୍ ସବୁ ଆସିଲା, ଏସବୁ ଆସୁଛି। ଏ ଦେଖନ୍ତୁ, ଫୁଲ କଢ଼ ଆସିବା ଆରମ୍ଭ ହେଇଛି। ଏଇ ପ୍ରତ୍ୟେକ ଜାଗାରେ ଯେଉଁ ଜାଗାରେ ସବୁ ଦେଖୁଛନ୍ତି ମାନେ ନଷ୍ଟ ହେଇଥିଲା, ସେଇ ଜାଗାରେ ସବୁ ନୂଆ ନୂଆ ଗ୍ରୋଥ୍ ଆସୁଛି। ଏଇସବୁ ନୂଆ ନୂଆ ଗ୍ରୋଥ୍ ସବୁ ଆସିଲା, ଯେଉଁଟାକି ଏଥିରେ ଏଇଠି ତ ଡ୍ରପ୍ କରିଯାଇଥିଲା, ଏଇଠୁ ପୁଣି ଏଇ ଛୋଟ ଛୋଟ ଦେଖା ହେଉନାହିଁ, ସେ ଫୁଲ ବାହାରିବା ଆରମ୍ଭ ହେଇଛି। ଏଇସବୁ ଫୁଲ ବାହାରିବା ଆରମ୍ଭ ହେଇଛି। ଏଇ ଜାଗାରେ ସବୁ ଗ୍ରୋଥ୍ ହେଇଯାଇଥିଲା, ଏଇସବୁ ଜାଗାରୁ ଯେଉଁଟାକି ନୂଆ ନୂଆ ଗ୍ରୋଥ୍ ଯେଉଁ ଆସୁଛି, ସେଇଟା ଦେଖନ୍ତୁ। ଏଇ ଛୋଟ ଛୋଟ କଢ଼ ଆସୁଛି, ଯେଉଁଟାକି ଆମେ ଏହାର ଭରଣା ଯେଉଁଟାକି ଆମର ଅତ୍ୟଧିକ ନଷ୍ଟ କି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଥାନ୍ତା, ତାକୁ ଆମେ ରିକଭରି କରିପାରିବା। ସେଇ ହିସାବରେ ମୋର ପ୍ରାୟ ସବୁଥିରେ ସେ ନୂଆ ଯେଉଁଟା ବ୍ରାଞ୍ଚ ବାହାରିବା ଆରମ୍ଭ ହେଇଯାଇଛି ଏବଂ ସବୁଥିରେ ଫଳ ଆସିଛି। ଆଉ ଗୋଟେ କ'ଣ ଦେଖେଇବାକୁ ଚାହୁଁଥିଲି ଯେ ମୋର କେମିତି ଅବସ୍ଥା ହେଇଥିଲା ସେ ବଡ଼ ଗଛରେ, ଯଦି ଦେଖିବାକୁ ଚାହିଁବେ ଚାଲନ୍ତୁ। ସେଥିରେ ବି ଗୋଟେ ଗୋଟେ କିଛି ଫଳ ଅଛି, କିନ୍ତୁ ତା ପୂର୍ବରୁ ମାନେ ଗ୍ରୋଥ୍ ବନ୍ଦ ହେଇଯାଇଥିଲା, ସେଥିରେ ବି ମାନେ ନୂଆ ନୂଆ ବ୍ରାଞ୍ଚ ବାହାରିବା ଆରମ୍ଭ ହେଇଛି। ଆସନ୍ତୁ ଦେଖିବା, ସେପଟକୁ ଯିବା। ଭିତରକୁ ଆସନ୍ତୁ ଦେଖିବା ମାନେ ଏ ଗଛର କେତେ କ୍ଷତି ହେଇଥିଲା, ଯେଉଁଟାକି ବଲ ସୁନ୍ଦରୀ।
ଏଇଠି ଆସନ୍ତୁ, ଦେଖନ୍ତୁ, ସେ ପ୍ରଥମେ ଯେଉଁ ଆମର ଫ୍ଲାୱାର ଆସିଥିଲା, ତା ଦେହରେ ଯେଉଁ ଗୋଟେ ଗୋଟେ ଫଳ ଥିଲା, ସେ ଫଳର ବି ସାଇଜ୍ ପଳେଇ ଆସିଛି। କିନ୍ତୁ ଇଏ ସମ୍ପୂର୍ଣ୍ଣ ମାନେ ପତ୍ର ବି ଝଡ଼ି ଯାଇ ଆସିଥିଲା, ଯେଉଁଟାକି ତାର ଗ୍ରୋଥ୍ ବି ଷ୍ଟାର୍ଟ ହେଇଯାଇଛି। ପୁଣି ଏଇ ମାସ ଆପଣଙ୍କର ଅକ୍ଟୋବର ଶେଷ ପର୍ଯ୍ୟନ୍ତ ଆ ଦେହରେ ଯେତିକିଟା ଆସିବ, ଏଇ ବ୍ରାଞ୍ଚରେ ସବୁ ନୂଆ ନୂଆ ଆସିବ ଆମର ବଉଳ, ସେ ସବୁ ନିଶ୍ଚୟ। ଏ ଦେଖନ୍ତୁ, ଏଇଠୁ ଏସବୁ ଡ୍ରପ୍ ହେଇଯାଇଥିଲା। ଏଇଠି ଦେଖନ୍ତୁ, ଏଠୁ ଡ୍ରପ୍ ହେଇଯାଇଥିଲା। ଏ ଔଷଧ ପଡ଼ିବା ପରେ, ମାନେ ରିସ୍କ ନେଇ ପକାଇବା ପରେ ପୁଣି ନୂଆ ନୂଆ ଫୁଲ କଢ଼ ଆସିଛି। ଦର୍ଶକ ବନ୍ଧୁ, ଏହିପରି ଯଦି ଆପଣଙ୍କର ଆପେଲ ବେରିର ଅସୁବିଧା ହେଇଥାଏ, ତାହେଲେ ଆପଣ ରିସ୍କ ନେଇକି ଆପଣ ଯଦି ସମାଧାନ କରନ୍ତି, ତାହେଲେ ହୁଏତ ସମାଧାନ ହେଇଯିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।